ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବଡ଼ଚଣା ଥାନା ଆନୁକୂଲ୍ୟରେ ମୁନ୍ସି ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ ଆଖପାଖ ଅଞ୍ଚଳରୁ ପ୍ରାୟ 25ରୁ ଅଧିକ ଛୋଟ ବଡ଼ ବିମାନ ବାଜା ବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିବା ବେଳେ ମୁନିସ ମିଳନ କମିଟି ଓ ବଡ଼ଚଣା ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଏହି ମିଳନ ବ୍ରିଟିଶ ଶାସନ କରୁଥିବା ସମୟରୁ ହେଉଛି। ଏହି ମିଳନର ମୁଖ୍ୟ ଉଦ୍ଦେଶ୍ୟ ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯାହା ଏହି ମିଳନରେ ପୋଲିସ ଓ ଜନସାଧାରଣଙ୍କ ଭିତରେ ପରସ୍ପର ଅବିର ଖେଳର ଦେଖିବାକୁ ମିଳିଥିଲା। ବ୍ରିଟିଶ ଶାସନ କରୁଥିବା ସମୟରେ ଜନସାଧାରଣ ପୋଲିସକୁ ମୁନିସ ବୋଲି କହୁଥିଲେ ଏବଂ ଆଜକୁ 150 ବର୍ଷ ତଳେ ବଡ଼ଚଣା ପୋଲିସ ଏହି ମିଳନର ଆରମ୍ଭ କରିଥିଲା। ସେବେଠାରୁ ଲୋକମାନେ ଏହି ମିଳନକୁ ବଡ଼ଚଣା ମୁନିସ ମିଳନ ବୋଲି କହିଆସୁଛନ୍ତି। ବଡ଼ଚଣା କାର୍ଯ୍ୟନିର୍ବାହୀ ଥାନା ଅଧିକାରୀ ଏସ୍ଆଇ ବିଦ୍ୟୁତ କୁମାର ଦେହୁରୀ ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହି ମୁନିସ ମିଳନରେ ହଜାର ହଜାର ଲୋକ ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ମିଳନ କାର୍ଯ୍ୟ ଶେଷ ହୋଇଥିଲା।
ମଧୁସୂଦନ ବଳ, ବଡ଼ଚଣା ସମିତି ସଂଘର ସଭାପତି, ବଡ଼ଚଣା ପଞ୍ଚାୟତର ସମିତି ସଭ୍ୟ ଅଟେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ବଡ଼ଚଣା ଥାନାକୁ, ଦୀର୍ଘ 100 ବର୍ଷ ଧରି ଏ ମେଲଣକୁ ଚଳେଇ ଆସିଛନ୍ତି ଏବଂ ଆମ ବଡ଼ଚଣାର ବଜାର କମିଟି ମଧ୍ୟ ୟାକୁ ସହଯୋଗ କରିଛି। ଆମର କିଛି ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମଟି ଏଠି ହେଉଛି। ଏ ମେଲଣ ଦୀର୍ଘ ଦିନ ଧରି ହେଉଛି ଏବଂ ଏହାଦ୍ୱାରା ଆମର ଭାଇଚାରା ମଧ୍ୟ ସମ୍ପର୍କ ସୃଷ୍ଟି ହେଉଛି। ହୋଲି ଏକ ପର୍ବ, ଯେଉଁଟାକି ସବୁ ଜାତିର ଲୋକ ମିଳନର ପର୍ବ ଏଇଟା, ଯେଉଁଟାକି ଆନନ୍ଦ କରିବା ପାଇଁ ସମସ୍ତେ ଏଠିକି ଆସନ୍ତି। ଥାନାକୁ ଯେଉଁ ଲୋକମାନଙ୍କର ଟିକେ ଆନ୍ତରିକ ଭୟ ଥାଏ, ତା ମଧ୍ୟ ଦୂରୀଭୂତ ହୁଏ ଏଠି ଏ ମେଲଣ ଥାନା ମାଧ୍ୟମରେ ହେବା ଦ୍ୱାରା। ସମସ୍ତେ ଏକ ସାଙ୍ଗରେ ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି।
ଆଜ୍ଞା, ଆପଣଙ୍କୁ ମୋର ଗୋଟେ ନୀତିଗତ ପ୍ରଶ୍ନ, ଆପଣ ହଁ ବା ନାଇଁରେ ଉତ୍ତର ରଖିବେ।
ସନ୍ତୋଷ ଭାଇ।
ନୀତି, ନୈତିକତା, ନିରପେକ୍ଷତା ବଡ଼ଚଣା ପୋଲିସର ପ୍ରତିବଦ୍ଧତା କି?
ହଁ, ବଡ଼ଚଣା ପୋଲିସ ଯଦିଓ ଆମେ ସୀମିତ ଆକାରରେ ହେଇଛୁ, ଏକ ବିରାଟ ଅଞ୍ଚଳର ଏ ଥାନା ଥିଲା, ଆଜି ଗୋଟେ ତିନି ଚାରିଟା ପଞ୍ଚାୟତକୁ ନେଇ ଏ ଥାନା ପରିଚାଳିତ ହେଉଛି। କିନ୍ତୁ ଏ ଥାନା ଯେତେବେଳେ ବଡ଼ ଆକାରରେ ଥିଲା, ଆପଣ ଏଠି ଅନେଇ ପାରିବେନି, ଏତେ ବଡ଼ ମେଲଣ ହେଉଥିଲା।
ମୋର ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଲେନି।
ଏବେ
ମୁଁ ପ୍ରଶ୍ନ କରିଥିଲି ବଡ଼ଚଣା ନୀତି, ନୈତିକତା, ନିରପେକ୍ଷ।
ସାହୁ।
ଆପଣ ବଡ଼ଚଣା ପୋଲିସ ପକ୍ଷରୁ ଆଜି ମୁନ୍ସି ହେଉଛି ଏବଂ କାଲି ଆପଣ ଗ୍ରାଣ୍ଡ ଫେଷ୍ଟିଭାଲ ଆପଣ ଅବଜର୍ଭ କରିଥିବେ, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା। ଆଜ୍ଞା। ଆମର ତ ବହୁତ ସୁନ୍ଦର ଆଗେ ପ୍ରୋଗ୍ରାମ ହୁଏ ଏଠି। ଆଉ ମୁଁ ଏଠି 4 ବର୍ଷ ହେବ ଏଠି ଆମେ ଏଇଟା ଫେଷ୍ଟିଭାଲଟା ପାଳିଲୁଣୁ, ଯାହାକି ବହୁତ ଖୁସି ଲାଗେ। ବିଶେଷ କରିକି ବଡ଼ଚଣା କମିଟି ତରଫରୁ ଏସବୁ ଯେଉଁ ପ୍ରିପାରେସନ୍ ହେଉଛି, ବିଶେଷ କରି ପୋଲିସ ସଦାବେଳେ ତାର ଡ୍ୟୁଟିରେ ସବୁ କ୍ଷେତ୍ରରେ, ମାନେ ପର୍ବପର୍ବାଣିରେ ସଦାବେଳେ ଲାଗେ। କିନ୍ତୁ ଏଇ ଗୋଟେ ଯାହାକି ମୁନିସ୍ ମେଲନରେ ଆମର ବଡ଼ଚଣାର ପୋଲିସ ଟିକେ ଯାହାକି ତାର ଖୁସି ଏନ୍ଜୟ କରେ, ଯାହାକି ଲୋକ ଆଉ ଜନସାଧାରଣ ପୋଲିସ ଭିତରେ ବହୁତ ସୁନ୍ଦର ସେ ଗୋଟେ ସବୁଠି ବହୁତ ଭଲ ମେଲନ ଏଇଟା କରାଯାଏ।
ପୋଲିସଙ୍କ ପ୍ରତି ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥାଏ, ହେଲା ଯେ ଆମେ ଥାନାକୁ ଗଲେ କ'ଣ ହେଇଯିବ କି? ଏଇ ମିଳନ ମାଧ୍ୟମରେ ସେମାନଙ୍କ ଭିତରେ ଥିବା ଦୂରତ୍ୱ ବା ଭୟଭ୍ରାନ୍ତିକୁ ଦୂରେଇବା ପାଇଁ ଏହା ଏକ ମାଧ୍ୟମ କି?
ୟେସ୍, ନିଶ୍ଚିତ। ମାନେ ସେଥିପାଇଁ ତ ଯାହାକି ଯେଉଁ ଭୋଜି ହଉ କି ଆଜି ଯେଉଁ ମାନେ ଯେଉଁ ଯାତ୍ରା ହଉ, ଯେତେ ସାରା ଠାକୁର ଯେଉଁ ନାଚ କୁଦ, ମାନେ ପୋଲିସ ଆଉ ଜନସାଧାରଣ ଭିତରେ ଆଜି କିଛି ବି ପରଦା ନାହିଁ।
ଆପଣ କହିବା ଅନୁସାରେ ଯାହା ଜଣାପଡ଼ୁଛି, ପୋଲିସ ସଦା ସର୍ବଦା ଜନସାଧାରଣଙ୍କ ପାଇଁ କେବେ ହେଲେ ବନ୍ଧୁକ ନୁହେଁ, ସଦା ସର୍ବଦା ବନ୍ଧୁ ହୋଇ ରହିବ।
ଆଜ୍ଞା। ବନ୍ଧୁ। ଆଜ୍ଞା, thank you.
ମୁଁ ହେଉଛି ବଡ଼ଚଣା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ମହାନ୍ତି।
ବଡ଼ଚଣା ଥାନା ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମୁନ୍ସି ମେଲଣ ଅନୁଷ୍ଠିତ ହେଉଛି। ଏ ମୁନ୍ସି ମେଲଣ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ହଁ, ନିଶ୍ଚିନ୍ତ ଭାବରେ ଏହା ଗୋଟିଏ ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ, ଯାହାକି ବଡ଼ଚଣାର ସାଧାରଣ ଜନସାଧାରଣଙ୍କର ମଧ୍ୟ ଏଇଟା ଗୋଟିଏ ଆଗ୍ରହର ଜିନିଷ ଏବଂ ଥାନା ମାଧ୍ୟମରେ ଏ ମୁନ୍ସି ମିଲନଟି ଅନୁଷ୍ଠିତ କରାଯାଇଥାଏ, ଯେଉଁଥିରେ ସମଗ୍ର ବଡ଼ଚଣାବାସୀଙ୍କର ସହଯୋଗ ରହିଥାଏ ଏବଂ ଆଗ୍ରହ ଉତ୍କଣ୍ଠା ସହିତ ସମସ୍ତେ କରିଥାନ୍ତି। ଏବଂ ମୁନ୍ସି ମେଳନର ଗୋଟିଏ କମିଟି ମଧ୍ୟ ରହିଛି, ଯେଉଁ କମିଟି ଏଥିରେ ପୂର୍ଣ୍ଣ ସହଯୋଗ କରିଥାନ୍ତି। ମୁଁ ପୁଲିସ କି ଗୋଟିଏ ମାଧ୍ୟମ କରିକି ଏ ଜାଗାରେ ଏ ମୁନ୍ସି ମିଳନ କରାଯାଏ।
ବଡ଼ଚଣାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଏକତା, ଅଖଣ୍ଡତାର ଏ ମୁନ୍ସି ମେଲଣ ବାର୍ତ୍ତାବହ କି?
ନିଶ୍ଚିନ୍ତ ଭାବରେ ଏହା ଗୋଟିଏ ବଡ଼ଚଣାର ଐତିହ୍ୟ, ବଡ଼ଚଣାର ଯେଉଁ ସାମାଜିକ ପ୍ରତିଷ୍ଠା ବା ବଡ଼ଚଣାର ଲୋକମାନଙ୍କ ଭିତରେ ଥିବା ଏଇ ମହୋତ୍ସବ ପ୍ରତି ଯେଉଁ ଆଗ୍ରହ, ଏ ମିଳନଟି ସେ ସବୁ ଜିନିଷ ଭାବରେ ବାର୍ତ୍ତା ଦିଏ।
ବଡ଼ଚଣା ପୋଲିସ ପକ୍ଷରୁ ବା ଥାନା ପକ୍ଷରୁ ବଡ଼ଚଣାବାସୀଙ୍କ ମଧ୍ୟରେ ଏହା ଏକ ଭାଇଚାରାର ସେତୁ ଭଳି କାର୍ଯ୍ୟ କରେ କି?
ନିଶ୍ଚିନ୍ତ ଭାବରେ ସମାଜରେ ଆମେ ନିଶ୍ଚିନ୍ତ ଭାବରେ ପରସ୍ପରର ସହଯୋଗ ନେଇ ସବୁବେଳେ ଆଗେଇବା ପାଇଁ ଆଶା ରଖିଥାଉ। ତେଣୁ ବଡ଼ଚଣାର ଜନସାଧାରଣମାନଙ୍କର ଏହି ସହଯୋଗକୁ ନିଶ୍ଚିନ୍ତ ଭାବରେ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁ ଏବଂ ଏହି ମିଳନ ମାଧ୍ୟମରେ ସେସବୁ ଜିନିଷ ଆଉ ଟିକେ ସୁଦୃଢ଼କରଣ ହୋଇଯାଏ। ତେଣୁ ବଡ଼ଚଣାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଅତୀତରେ ଏ ମୁନ୍ସି ମିଳନ ଆମେ ଦେଖିଥିଲୁ, ଆଜି ଦେଖୁଛୁ, ଆଗାମୀ ଦିନରେ ଏ ମୁନ୍ସି ମିଳନ ଦେଖିବାକୁ ମିଳିବ ତ?
ନିଶ୍ଚିନ୍ତ ଭାବରେ ମିଳିବ, କାହିଁକି ଲୋକମାନଙ୍କର ଆଗ୍ରହ, ଜନସାଧାରଣଙ୍କର ଆଗ୍ରହ, ଜନସାଧାରଣଙ୍କର ମନ ଭିତରର ଯେଉଁ ବ୍ୟଗ୍ରତା, ଏ ଜିନିଷକୁ ଯେତେବେଳେ ଦୃଷ୍ଟିରେ ରଖିବା, ନିଶ୍ଚିନ୍ତ ଭାବରେ ଏ ଜିନିଷ ରହିବ ଏବଂ ଏ ସମାଜ ଥିଲା ପର୍ଯ୍ୟନ୍ତ, ଏ ଯୁଗ ଥିଲା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ମଣିଷମାନଙ୍କ ଭିତରେ ଭାବନା ରହିବ ଏବଂ ଏ ବହୁତ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।